ହୋଲି ଅବସରରେ ଗଞ୍ଜାମ ସମାଚାର ସମସ୍ତ ଦର୍ଶକଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହୋଲି ପର୍ବ ଅବସରରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଶୁଭେଚ୍ଛା ପ୍ରଦାନ କରିଛନ୍ତି।
ନମସ୍କାର ପ୍ରିୟ ଭାଇ ଓ ଭଉଣୀମାନେ, ରଙ୍ଗ ଓ ଆନନ୍ଦର ପର୍ବ ହୋଲି ଅବସରରେ ଆପଣମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା।
ପୌର ନିର୍ବାଚନ ପାଖେଇ ଆସୁଛି, ତେଣୁ ପ୍ରାର୍ଥୀମାନେ ଆରମ୍ଭ କଲେଣି ଜୋରସୋରରେ ପ୍ରଚାର କାର୍ଯ୍ୟ। ଆଜି ବ୍ରହ୍ମପୁର ୱାର୍ଡ ନମ୍ବର 40ରେ ବିଜେଡି ପ୍ରାର୍ଥୀ ଭାଗିରଥି ମହାରଣା ମଧ୍ୟ ଜୋରସୋରରେ ପ୍ରଚାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଗୋପବନ୍ଧୁ ଦାସ ନିଜେ ଏହି ନିର୍ବାଚନ ପ୍ରଚାରରେ ରହି ଅଞ୍ଚଳବାସୀଙ୍କୁ ଭୋଟ ଭିକ୍ଷା କରିଥିଲେ ଏବଂ ଅଞ୍ଚଳରେ ଥିବା ସମସ୍ତ ବିକାଶମୂଳକ କାର୍ଯ୍ୟ ଅତିଶୀଘ୍ର କରାଯିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିବା ଦେଖାଦେଇଥିଲା। ଆଜିର ଏହି ରୋଡ୍ ଶୋରେ ସ୍ୱେଚ୍ଛାକୃତ ଭାବରେ ସହସ୍ରାଧିକ ଲୋକେ ଯୋଗଦେଇ ବିଜେଡି ପ୍ରାର୍ଥୀ ଭାଗିରଥି ମହାରଣାଙ୍କ ନିମନ୍ତେ ପ୍ରଚାର କରିଥିଲେ।
ସ୍ୱାଗତମ, ସ୍ୱାଗତମ, ସୁବାସ ଭାଇ ସ୍ୱାଗତମ, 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 ଅରୁଣ ଭାଇ ସ୍ୱାଗତମ, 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 କାଞ୍ଚି ଭାଇ ସ୍ୱାଗତମ।
ଭାଗିରଥି ମହାରଣା, ମୁଁ ୱାର୍ଡ ନମ୍ବର 40ର ବିଜେଡି ପ୍ରାର୍ଥୀ। ଆମ ୱାର୍ଡ ଦେଖନ୍ତୁ, 1990 ସାଲରେ ଆମ ସେଇଠୁ ବିନା ମାତ୍ର ତ MLA ଥିଲେ, ସେତେବେଳୁ ହିଁ ଏଇଟା ଜନତା ଦଳ ପରବର୍ତ୍ତୀ ସମୟରେ ବିଜେଡ଼ିର ଗଡ଼ ହେଇକି ଆସିଛି। ତେଣୁକରି ଏଇଠି କିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଗାଢ଼ ଯେଉଁ ମୋ ପ୍ରତି ଦୟା କରିଛନ୍ତି, ସେଥିପାଇଁ ମୋତେ ଟିକଟ ମିଳିଛି। ଏବଂ ଆପଣମାନେ ଜାଣିଥିବେ, ସଦ୍ୟ ସମାପ୍ତ ପଞ୍ଚାୟତ ଇଲେକ୍ସନରେ ଯେଉଁଭଳି ଭାବେ ଓଡ଼ିଶା ସାରା ନବୀନଙ୍କ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ସେଇ ହିସାବରେ ଆମର ମ୍ୟୁନିସିପାଲିଟି, NAC ଏବଂ କର୍ପୋରେସନରେ ମଧ୍ୟ ବିଜୁ ଜନତା ଦଳର ପୁରାପୁରି ୱିନ୍ କରିବେ। 2 ରାଉଣ୍ଡ ଡୋର୍ ଟୁ ଡୋର୍ ଆମର କ୍ୟାମ୍ପେନ୍ ସରିଲାଣି। ଘରକୁ ଯେଉଁଭଳିଆ ଆମେ ସବୁ ଲୋକଙ୍କ ସହିତ ସମ୍ପର୍କରେ ଅଛୁ, ଆଉ ବହୁତ ସମସ୍ତଙ୍କର ଭଲ ପ୍ରତିକ୍ରିୟା ମିଳୁଛି, ଆମ ପ୍ରତି ସମର୍ଥନ ଅଛି, ଆଉ ନିଶ୍ଚିତ ଆମେ ଜିଣିବା ପାଇଁ କୌଣସି ଅସୁବିଧା ହେବନି।
ସାର୍, ଗୋଟା
ହେଉଛି ମୁନା ସେଠୀ, ମୁଁ ଏକ୍ସ କାଉନସିଲର ଏ ୱାର୍ଡ଼ରେ ହିଁ। ସେତେବେଳେ 27 ଥିଲା, ଏବେ 40 ହେଇଛି। ଏ ୱାର୍ଡ଼ରେ ତ 3 ଥର ଲେଖା ଆସିଲେଣି ବିଜେଡ଼ିର କାଉନସିଲର, ଆମେ ବି ଆସିଥିଲୁ। ଆଉ ଏ ୱାର୍ଡ଼ ହେଉଛି ବିଜେଡ଼ିର ଗଡ଼, ଆଉ ଭାଗ୍ୟବାନଙ୍କୁ କିଛି ଅସୁବିଧା ହେବନି, ବିପୁଳ ସଂଖ୍ୟାରେ ଭୋଟ ଦେବେ। ଆଉ ସମସ୍ତେ ଚାହୁଁଛନ୍ତି ଭାଗ୍ୟବାନ ଆସିଲେ ସମସ୍ତଙ୍କର ଖୁସି।
ଏ ୱାର୍ଡ କ'ଣ?
ମୁଁ 40 ନମ୍ବର ୱାର୍ଡ଼ର ଅଞ୍ଚଳବାସୀ, ମୋ ନାଁ ଏଲ ସୁଦାମ ଦାସ। ଆମ ଅଞ୍ଚଳର ଯାହା ସମସ୍ୟା ଥିଲା ପ୍ରାୟତଃ ଦୂରୀକରଣ ହେଇଛି ଏବଂ ପ୍ରତ୍ୟେକ ଗରିବ ଜନସାଧାରଣ ରାସନ କାର୍ଡ଼ ପାଇଛନ୍ତି। ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ସମସ୍ତେ ଗରିବ ଜନସାଧାରଣ ଉପକୃତ ହେଇଛନ୍ତି। ରାସ୍ତାଘାଟର ଉନ୍ନତି ସହ ପାନୀୟ ଜଳ ସମସ୍ୟା ଯେଉଁ ଦୀର୍ଘ ଦିନ ଧରି ଲାଗି ରହିଥିଲା, ତାହା ଜାନିବିଲି ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବା ପରଠୁ ଆଉ ସେ ସମସ୍ୟା ନାହିଁ। ଯାହା ସମସ୍ୟା ଜାନିବିଲି ପ୍ରୋଜେକ୍ଟ ପାଇଁ ରାସ୍ତା ଖୋଳାଯାଇଛି, ତା ପାଇଁ ଟେଣ୍ଡର ବି ହେଇଥିଲା, ସେଇଟା ପୂରଣ ହେଇପାରିନି। ଠିକାଦାର ଯେହେତୁ ସେ ଟେଣ୍ଡର ପାଇଁ ରିଟର୍ଣ୍ଣ ନେଇନାହାନ୍ତି, ସେ ତେଣୁକରି ହେଇପାରିନି। ଯେହେତୁ 40 ନମ୍ବର ୱାର୍ଡ଼ର ଜଣେ ଜନପ୍ରିୟ ବିଶିଷ୍ଟ ସମାଜସେବୀ, ସମସ୍ତଙ୍କର ମନୋନୀତ ପ୍ରାର୍ଥୀ ଭାଗିରଥି ମହାରଣା ହେଇଛନ୍ତି, ଆଉ ସମସ୍ତ ଗ୍ରାମବାସୀ ତାଙ୍କୁ ଚାହୁଁଥିଲେ। ଏହିପରି ଜଣେ ବ୍ୟକ୍ତିତ୍ୱ ଏ ୱାର୍ଡ଼ର କର୍ପୋରେଟର ହେଲେ ସମସ୍ତଙ୍କର ବିକାଶ କରିପାରିବେ ଏବଂ ସାମୂହିକ ଉନ୍ନତି ହେବ। ଯାହା ଅଧୁରା କାର୍ଯ୍ୟ ରହିଯାଇଛି, ସବୁ ଅଞ୍ଚଳବାସୀ ଆଶା କରି ରହିଛନ୍ତି ଭାଗିରଥି ମହାରଣା ବିଜୟୀ ହେବେ, ଅଧୁରା କାର୍ଯ୍ୟକୁ ପୂରଣ କରିବେ। ଠିକ୍ ଅଛି।